ବହୁ ପ୍ରତୀକ୍ଷିତ ଫିଲ୍ମ ଆର୍ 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 ଶୁକ୍ରବାର ରିଲିଜ୍ ହୋଇଯାଇଛି। ନିର୍ଦ୍ଦେଶକ ରାଜାମୌଲଙ୍କ ଏହି ଫିଲ୍ମକୁ ଦେଖିବାକୁ ସିନେମା ହଲ୍ରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବକ୍ସ ଅଫିସରେ ସମସ୍ତ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ପ୍ରଥମ ଦିନରେ ହିନ୍ଦୀ ଭର୍ସନରେ 18 କୋଟି ଟଙ୍କା ଆୟ କରିଥିବା କୁହାଯାଉଛି। ସେପରି ତେଲୁଗୁ ରାଜ୍ୟରେ ଏହି ଚଳଚ୍ଚିତ୍ର ସମସ୍ତ ରେକର୍ଡ ଭାଙ୍ଗି 100 କୋଟିରୁ ଅଧିକ ଆୟ କରିଛି। ପୁରା ଦେଶରେ ପ୍ରାୟ 5000 ସ୍କ୍ରିନ୍ରେ ଫିଲ୍ମଟି ରିଲିଜ୍ ହୋଇଥିବା ବେଳେ ଉତ୍ତର ଭାରତରେ ପ୍ରାୟ 2000 ସ୍କ୍ରିନ୍ରେ ରିଲିଜ୍ ହୋଇଛି। ସେହିପରି ତେଲୁଗୁ ରାଜ୍ୟରେ 1800 ସ୍କ୍ରିନ୍, କେରଳରେ 500 ଏବଂ ତାମିଲନାଡୁରେ 1200 ସ୍କ୍ରିନ୍ରେ ରିଲିଜ୍ ହୋଇଛି ସିନେମା। ସିନେମାରେ ରାମ ଚରଣ, ଜୁନିୟର ଏନ୍ଟିଆର୍, ଅଜୟ ଦେବଗନ ଏବଂ ଆଲିଆ ଭଟ୍ଟ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।